ଭାଇଙ୍କ ନାଁ ଜଳଖିଆ ଦୋକାନୀ ଭାଇଙ୍କ ନାଁ ହଉଛି ଭଗବାନ। ତାଙ୍କ ଜଳଖିଆ ହିଁ ଭଗବାନ ଖାଦ୍ୟ।
ଆପଣ ଭାଇ ଏତେ କମ ପଇସାରେ କଣ ପ୍ଲେଟ୍ ରଖୁଛନ୍ତି ମ?
ଚାଲିଛି ସେମିତି ଆଉ।
କାହିଁ ଏମିତି ମନରେ ଆସିଲା ଯେ 10 ଟଙ୍କାରେ ପ୍ଲେଟ୍ ଦେବା ପାଇଁ?
ନାଇଁ, ଏମିତି ଚାଲିଛି ଆରମ୍ଭରୁ ଆଉ। ଜଳଖିଆ ସାଥିରେ ଘୁଗୁନି ଫ୍ରି। ଲୋକ ତ କୁହନ୍ତି ସମାନେ ଦି ଜଣ ଆଗରେ ଆଉ।
ନାଇଁ, ଏଇଟା କେମିତି ହବ ଯେ ଭାଉଜଙ୍କର ନିହାତି ଭାଉଜ ଟିକେ ଲୁଣିଆ ହେଇଯାଏ ନାଇଁ? ଆଚ୍ଛା, ଭୁବନେଶ୍ୱର ଭିତରେ ଯେତେବେଳେ ମର୍ଣ୍ଣିଂର ବ୍ରେକଫାଷ୍ଟର କଥା ଉଠେ, ଆମ ମନରେ ଗୋଟେ କୋଶ୍ଚିନ୍ ଆସେ କି 30ରୁ 50 ଟଙ୍କା କମ୍ ସେ କମ୍ ଖର୍ଚ୍ଚ ହେବ। କିନ୍ତୁ ସେଇ କଥାକୁ ଆଜି ମୁଁ ଭୁଲ ବୋଲି ପ୍ରମାଣ କରିବାକୁ ଯାଉଛି, କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇଯିବି ଯେଉଁଠିକି ପ୍ଲେଟ୍ର ମୂଲ୍ୟ 10 ଟଙ୍କାରୁ ଆରମ୍ଭ ହୋଇଥାଏ। ସେଠି କେବଳ ଇଟିଲି କି ବରା ମିଳେନି, ତା ସହିତ ଗୁଲୁଗୁଲା, ଚପ, ସିଙ୍ଗଡ଼ା, ପୁରୀ, ହଁ ଏତିକି ତ ମିଳେ। ଆଉ ତରକାରୀ ବିଲକୁଲ ଫ୍ରି ମିଳେ। ଆଗରୁ ସେଇ ଜାଗାରେ ବହୁତ ଥର ଖାଇଛି, କିନ୍ତୁ କେବେ ଭିଡ଼ିଓ ବନାଇବା ପାଇଁ ମୋତେ ସୁଯୋଗ ମିଳିନି। ଆଉ ଡ୍ୟୁଟି ଟାଇମ୍ରେ ଭିଡ଼ିଓ ବନାଇବାଟା ଆଲାଉ ବିଲକୁଲ ନାହିଁ। ତା ବାଦ ମୁଁ ଏ ରହୁଛି ଏମ୍ସ ରୋଡ଼ରେ। ଯେହେତୁ ଏମ୍ସ ରୋଡ଼ ରହୁଛି, ଆମରି ପାଖରେ ଜଷ୍ଟ 2 କିଲୋମିଟର 2.5 କିଲୋମିଟର ଭିତରେ ସେ ଜାଗାଟି ଅଛି। ଆଉ ସେଠି ଭାଇ ଜଣକ ବଢ଼ିଆ କିନା ଖାଇବା ବନେଇ ଦେଉଛନ୍ତି। ସଦାବେଳେ ଫ୍ରେଶ୍ ଖାଇବା ମିଳିବ। ଯେତେବେଳେ ଆପଣ ଯାଆନ୍ତୁ, ଆଇଦର ନଥିବ, ଫିନିଶ୍ ହେଇଯାଇଥିବ, ନହେଲେ ଯଦି ଥିବ ଆପଣ ଗରମ ଗରମ ଜିନିଷ ମିଳିବ, କାହିଁକିନା ତାଙ୍କ ଡିମାଣ୍ଡ ସେଇଠି ସେ ଏରିଆରେ ବହୁତ ଭଲ। ତ ସେଇ ଜାଗାକୁ ଆଜି ଯିବା, ଆପଣମାନଙ୍କୁ ଦେଖେଇବି ମାତ୍ର 10 ଟଙ୍କାରେ କେମିତି ପ୍ଲେଟ୍ ଆରମ୍ଭ ହେଉଛି ଆଉ କ'ଣ କ'ଣ ମିଳୁଛି ଆଉ ଖାଇବାର କ୍ୱାଲିଟି କେମିତି ରହୁଛି। ଆପଣ ମୋର ମିନି ବ୍ଲଗ୍ରେ ମେ ବି ଥରେ ଥରେ ଦେଖିଥିବେ ଜାଗାକୁ, କିନ୍ତୁ ଆପଣ ଭୁଲି ଯାଇଥିବେ। କିନ୍ତୁ ମୁଁ ଆଜି ଫୁଲ୍ ଭିଡ଼ିଓରେ ଆପଣଙ୍କୁ ବତେଇବି ସେ ଜାଗାଟି କେଉଁଠି ଆଉ କେମିତି କ୍ୱାଲିଟି ଖାଇବା ମିଳୁଛି। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। ହୋପଫୁଲି ଭିଡ଼ିଓଟି ଆପଣ ନିହାତିରେ ଭଲ ଲାଗିବ, କାହିଁକି ନା 2024 ମସିହା ସୁଦ୍ଧା ଯଦି ଆପଣ କେଉଁଠି 10 ଟଙ୍କାର ପ୍ଲେଟ୍ ମିଳିଯାଉଛି, ୟାଠାରୁ ବଡ଼ ଜିନିଷ କ'ଣ ହେଇପାରେ? ନିହାତିରେ ତାଙ୍କୁ ପଚାରି ବୁଝିବା 10 ଟଙ୍କା ପ୍ଲେଟ୍ ରଖିବାର କାର୍ଯ୍ୟ କ'ଣ, କ'ଣ ପାଇଁ ସେ ଏମିତି କରୁଛନ୍ତି, ଆଉ ପଚାରି ବୁଝିବା, ସବୁ ଜିନିଷ ଡିଟେଲ୍ସ ନେବା ତାଙ୍କଠାରୁ। ତ ଚାଲନ୍ତୁ ଭାଇମାନେ, ସେ ଜାଗାକୁ ଯିବା, ଆଉ ଲେଟ୍ କରିବାନି। ଖରା ମଧ୍ୟ ଆରମ୍ଭ ହେଇଗଲାଣି। ଦେଖନ୍ତୁ ଖରା କୋଉଭଳିଆ ଆରମ୍ଭ ହେଲାଣି। ଭୁବନେଶ୍ୱର ତ ଏବେ ଖାଲି ଫାୟାର ଆଉ ଜଳୁଛି ତ ଖାଲି ଆଉ। ଚାଲ ଭାଇମାନେ ଯିବା, ଟିକେ ଦେଖି ଆସିବା କ'ଣ କେମିତି ରହୁଛି ଖାଇବା। ଯେତେବେଳେ ବି ଆପଣ ଆସନ୍ତୁ ଏଇ ଜାଗାକୁ, ସଦାବେଳେ ଗରମ ଗରମ ଜିନିଷ ହିଁ ଖାଇବେ। ମୁଁ ଆପଣ ଯେମିତି କହୁଥିଲି, ଭାଇ ଗରମ ଗରମ ଛାଣୁଛନ୍ତି ଚପ୍। ଭାଇ, ଆଉ କିଛି ନାହିଁ ନା କ'ଣ ଆଜି?
ନାଇଁ।
ସରିଗଲା ନା କ'ଣ?
ନାଇଁ, ଚାଲିଛି।
କ'ଣ କ'ଣ ମିଳୁଛି ଆପଣଙ୍କ ପାଖରେ?
ବରା, ଆଳୁଚପ, ସିଙ୍ଗଡ଼ା, ପୁରୀ, ଗୁଲଗୁଲା, ଇଟିଲି।
ଆଉ କଣ? ଆଉ ପୁରୀ ଟିକେ ପକେଇବେ ନା ପକେଇବେନି?
ପକା ହବ।
ବରା ଟିକେ ପକେଇ ଦିଅନ୍ତୁ, ତାପରେ ପୁରୀ ପକେଇବେ।
ହଁ।
ଆଉ ଆପଣ ଭାଇ ଏତେ କମ ପଇସାରେ କ'ଣ ପ୍ଲେଟ୍ ରଖୁଛନ୍ତି ମ?
ଚାଲିଛି ସେମିତି ଆଉ।
କାହିଁ ଏମିତି ମନରେ ଆସିଲା ଯେ 10 ଟଙ୍କାରେ ପ୍ଲେଟ୍ ଦେବା ପାଇଁ?
ନାଇଁ, ଏମିତି ଚାଲିଛି ଆରମ୍ଭରୁ ଆଉ।
ମାନେ ସବୁଆଡ଼େ ତ ଆପଣ ଯୋଉଠି ବି ଖାଆନ୍ତୁ, 20 ଟଙ୍କା ତଳକୁ ପ୍ଲେଟ୍ ନାହିଁ। ଆଉ କିନ୍ତୁ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏଇ ପାଖ ଆଖ ଭିତରେ ଆପଣ 10 ଟଙ୍କାରେ ଗୋଟେ ପ୍ଲେଟ୍ ଦଉଛନ୍ତି, ତା ତରକାରୀର ପଇସା ବି ରଖୁନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଖାଇଲି ପ୍ଲେଟ୍, ମୁଁ ଭାବିଲି 30-40 ଟଙ୍କା ହେଇଥିବ, ଦେଲେ ତମେ କହିଲ 20 ଟଙ୍କା। ମୁଁ ଆଶ୍ଚର୍ଯ୍ୟ ଶୁଣିକି ଆଉ।
ବରା, ଆଳୁଚପ, ସିଙ୍ଗଡ଼ା। ସିଙ୍ଗଡ଼ା ତ ନାହିଁ, ବରା, ଆଳୁଚପ, ଗୁଲଗୁଲା ଅଛି।
ସିଙ୍ଗଡ଼ା ବି ସରିଗଲାଣି?
ହଁ।
ଆଚ୍ଛା, ଦହିବରା ବି ଅଛି। ଦହିବରା କ'ଣ କେମିତି ପ୍ଲେଟ୍ ରହୁଛି?
ଗୋଟାକୁ 5 ଟଙ୍କା।
ଦହିବରା ପିସ୍ 5 ଟଙ୍କା, ଆଉ ସବୁ 2 ଟଙ୍କା ସବୁ ନାଇଁ?
ହୁଁ।
ଆଚ୍ଛା, ଆଉ ତରକାରୀରେ ପଇସା କାହିଁ ନଉନାହାନ୍ତି?
ନିଆ ହଉନି ଆଉ।
ନାଇଁ, କାହିଁ ପଛରେ କାରଣ କ'ଣ ଅଛି? ଗୋଟେ ରହସ୍ୟ ନିହାତି ଭାବରେ ଥିବ, ଆପଣ ପଇସା ରଖୁନାହାନ୍ତି।
କାରଣ କିଛି ନାହିଁ ଆଉ। ଖାଇବେ ଲୋକ ନା, ଆଉ ପଇସା ଦେଇକି ଖାଇବେ କି? ଘୁଗୁନିଟା ଜଳଖିଆ ସାଥିରେ ଘୁଗୁନି ଫ୍ରି।
ଆଚ୍ଛା, ନାଇଁ, ଭଲ ଗୋଟେ ୟୁନିକ୍ ଆଇଡିଆ ଲାଗିଲା ଆପଣଙ୍କର। ଆଉ ମୁଁ ଦେଖିଛି ପ୍ରାୟ ଟାଇମ୍ ଭାଉଜ ବି ଆସି ଆପଣ ହେଲ୍ପ କରନ୍ତି। ଭାଉଜ ଆଜି ନାହାନ୍ତି ନା କଣ?
ନା, ଆଜି ପଳେଇଛନ୍ତି।
ଆଚ୍ଛା, ଆପଣ ତରକାରୀଟା ଘରୁ ବନେଇ ଆଣୁଛନ୍ତି?
ସବୁ ଘରେ ବନାନ୍ତି, ଏଟା ଛଣା ଅଛି।
ଏଇଠି ଖାଲି ଛଣା ହଉଛି। ତରକାରୀଟା ଆପଣ ବନାନ୍ତି ନା ଭାଉଜ ବନାନ୍ତି?
ଯିଏ ଯେତେବେଳେ ଟାଇମ ପାଇଲା ଯାହାକୁ ଆଉ।
ସତତା ଭାଇ କହିବେ, ଆପଣଙ୍କ ହାତ ରନ୍ଧା ବେଶୀ ଟେଷ୍ଟ ନା ଭାଉଜଙ୍କର?
ଦି ଜଣ ଆଗରେ ସେମ୍।
ଦି ଜଣ ଟେଷ୍ଟ ନାଇଁ?
ଲୋକ ତ କୁହନ୍ତି ସମାନେ ଦି ଜଣ ଆଗରେ ଆଉ।
ନାଇଁ, ଏଇଟା କେମିତି ହବ ଯେ ଭାଉଜଙ୍କର ନିହାତି ଭାଉଜ ଟିକେ ଲୁଣିଆ ହେଇଯାଏ ନାଇଁ? ଆଚ୍ଛା, କେମିତି ଆପଣ କଣ ଆଜି ଖାଉଛନ୍ତି କହିଲେ?
ଆଜି ଦହିବରା ଖାଉଛି।
ଦହିବରା ଖାଉଛନ୍ତି? ଆଚ୍ଛା, ଖରା ଦିନ ଦହିବରା ଖାଇ ଦଉଛନ୍ତି ଆଉ।
ନହେଲେ ଖରା ସମ୍ଭାଳି ହଉନି।
ଆଚ୍ଛା ଭାଇ, ଯାହା ମଉସା ଆମ ପାଇଁ ବହୁତ କାମ କରୁଛନ୍ତି।
ଭାଇଙ୍କ ନାଁ ଜଳଖିଆ ଦୋକାନୀ ଭାଇଙ୍କ ନାଁ ହଉଛି ଭଗବାନ। ତାଙ୍କ ଜଳଖିଆ ହିଁ ଭଗବାନ ଖାଦ୍ୟ।
ଆଚ୍ଛା, ଭାଇଙ୍କ ନାଁ ଭଗବାନ।
ଟେଷ୍ଟି ଖାଦ୍ୟ। ମୁଁ ଭାଇ ବିଏମସି ରେ ଗାଡି ଚଲଉଛି।
ଆଚ୍ଛା, ଆପଣ ବୋଧେ ତାଙ୍କ ସହ ଆସୁଛନ୍ତି ମଉସା ସହ ନାଇଁ?
ଆମେ ଡେଲି ଭାଇ ଖାଉଛୁ ଏଇଠି।
ଯାହା ହଉ, ଆପଣ ଏମିତି ଖାଉଥାନ୍ତୁ ଭାଇଙ୍କ ପାଖରେ। ଭାଇ ବହୁତ କମ ପଇସା ଦଉଛନ୍ତି ଖାଇବା। ମାନେ ଭୁବନେଶ୍ୱର ଭିତରେ ଏମିତି ଖାଇବା କୋଉଠି ମିଳିବନି ଏତେ କମ ପଇସାରେ ଗୋଟେ ପ୍ଲେଟ।
ଭାଇ, ପ୍ଲେଟ 10 ଟଙ୍କା ନଉଛନ୍ତି, 20 ଟଙ୍କା, 10 ଟଙ୍କା ଏମିତି ନଉଛନ୍ତି ଭାଇ।
ସତ କଥା ନାଇଁ, ମୁଁ ବି ଦେଖିଲି, ମୁଁ କହିଲି ମାନେ ପାଞ୍ଚଟା ଜିନିଷ ଦଉଛନ୍ତି, ତରକାରୀ ଦଉଛନ୍ତି, 10 ଟଙ୍କା କଣ କହୁଛନ୍ତି?
ଶାନ୍ତିରେ ଖାଦ୍ୟ ଭାଇ।
ଏତେ କମ ପଇସାରେ କଣ ପାଇଁ ନଉଛନ୍ତି?
ଆମେ ତ ଭାଇ ପ୍ରଥମେ ଖାଇକି ଆମେ କାବା ହେଇଗଲୁ। ଆମେ ଭାବିଲୁ ତିନି ଜଣ ଖାଇଲେ, ଆମେ କହିଲୁ 80-90 ଟଙ୍କା ହବ। ଦେଖିଲା ବେଳକୁ ଭାଇ 60 ଟଙ୍କା କହିଲେ, ଆମେ କାବା ହେଇଗଲୁ। ମାନେ ପେଟ ପୁରା ଖାଦ୍ୟ, 20 ଟଙ୍କା ଲେଖା, ଶାନ୍ତି ହେଇଗଲୁ ପୁରା।
ଏ ଭାଇ।
60 ଟଙ୍କା କହୁଛନ୍ତି।
ଯାହା ହଉ ଭାଇ, ଭଲ ଖାଇବା।
ଭାଇ ନା କେମିତି ଭଗବାନ, କିନ୍ତୁ ଭଗବାନ ଖାଦ୍ୟ କିନ୍ତୁ।
ସତ କଥା, ଭାଇଙ୍କ ନାଁ ଭଗବାନ, ମାନେ ଖାଇବା ବି ସେ ଭଗବାନଙ୍କ ଭଳିଆ କରୁଛନ୍ତି। ଭଗବାନ କରନ୍ତୁ ସେମିତି ସଂସ୍ଥା ଚାଲୁ।
ହଁ, ଚାଲୁ।
ଭାଇଙ୍କ ବେପାର ଭଲ ହଉ, ମଉସାଙ୍କୁ ସେମିତି ଖାଇବାକୁ ମିଳୁ, ମଉସା ସେମିତି ହସୁଥାନ୍ତି ସବୁଦିନେ। ଭାଇ, ଆପଣଙ୍କ ଝିଅ ନା କଣ? ଆଚ୍ଛା, 10 ଟଙ୍କାରେ ମୁଁ ଆଣିଛି ତିନିଟି ପୁରୀ, ଦୁଇଟି ବରା, ତା ସହିତ ତରକାରୀ। ଆଉ ପ୍ଲେଟ୍ର ମୂଲ୍ୟ ମାତ୍ର 10 ଟଙ୍କା। ଏଇଭଳିଆ ଖାଇବା ଆପଣ ଆଗରୁ ମଧ୍ୟ କେବେ ଖାଇନଥିବେ। ଆପଣ ଯଦି ଖାଇଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ କେଉଁ ଜାଗାରେ ଖାଇଛନ୍ତି। ସେ ଜାଗାକୁ ମଧ୍ୟ ଯିବା, ସେ ଜାଗା ଦେଖିବା କ'ଣ ଖାଇବା କେମିତି ମିଳୁଛି। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଏଇଭଳିଆ ଜାଗାରେ ଖାଉଛି, ମାନେ ଯୋଉଠି ଭୁବନେଶ୍ୱର ଉପରେ 10 ଟଙ୍କାରେ ମିଳୁଛି। ଗାଁରେ ତ ମିଳୁନି 10 ଟଙ୍କାରେ, କିନ୍ତୁ ଭୁବନେଶ୍ୱରରେ ମିଳିବ 10 ଟଙ୍କାରେ। ଆଉ ଦେଖନ୍ତୁ କୋଉ ଭଳିଆ ସାଇଜ ବରାଟା। ବରା ଦେଖନ୍ତୁ, ଛୋଟ ନାହିଁ, ମାନେ ଆପଣ ଭାବୁଥିବେ କି 10 ଟଙ୍କା ଦଉଛନ୍ତି ମାନେ ଛୋଟ ଛୋଟ ପିସ୍ କରୁଥିବେ, କିନ୍ତୁ ସେମିତି ନାହିଁ। ଦେଖନ୍ତୁ ପୁରୀ ଦେଖନ୍ତୁ, ବରା ଦେଖନ୍ତୁ। ଆଉ ଖାଲି ଏତିକି ଗୋଟେ ଏଇଠି ଅସୁବିଧା କି ଏଠି ବସିବା ଗୋଟେ ସୁବିଧା ନାହିଁ। ଏଠି ଯାହା ବି ଅଛି ଗଛ ତଳେ ଅଛି, ଆଉ ଏଇ ଛିଡ଼ା ହେଇକି ଖାଉଛନ୍ତି ସମସ୍ତେ, ବସିବାକୁ କିଛି ସୁବିଧା ନାହିଁ। ଯାହା ବି ହଉ, ଖାଇବା ତ ଏକଦମ ଜବର ଅଛି। ଆଉ ଆମେ ଗୋଟେ କାମ କରିବା, ଆମେ ଗାଡ଼ିରେ ରଖିକି ଖାଇବା, ନହେଲେ ଆପଣ ଦେଖେଇ ପାରିବେନି। ଗାଡ଼ିରେ ରଖିଦେଇକି ଖାଇବା। ଆଳୁ, ମଟର ସବୁ ଜିନିଷ ଆ ଦେହରେ ଆଭେଲେବୁଲ୍ ଅଛି। ତରକାରୀର ମୂଲ୍ୟ ବିଲକୁଲ ଫ୍ରି, ପଇସା ନେଉନାହାନ୍ତି ତରକାରୀ ପାଇଁ। ଯାହା ବି ପଇସା ନେଉଛନ୍ତି, ଏଇ ବରା ସିଙ୍ଗଡ଼ା ପାଇଁ ପଇସା ନେଉଛନ୍ତି। 10 ଟଙ୍କାରେ ପାଞ୍ଚଟି ଜିନିଷ ରହୁଛି, ତରକାରୀ ପୁରା ଫ୍ରି। ବରାଟା ଦେଖନ୍ତୁ, ସଫ୍ଟ ହେଇଛି ପୁରା। ଦେଖନ୍ତୁ ପୁରା ବିରି ବି ଅଛି ନା ନାଇଁ? ବିରି ତ ଅଛି ଆ ଦେହରେ। ଖାଇବା ଭାଇ କ୍ୱାଲିଟି ଅଛି। 10 ଟଙ୍କାରେ ଏଇଭଳିଆ ପ୍ଲେଟ୍ ଯଦି ମିଳିବ ଭୁବନେଶ୍ୱର ଉପରେ, ଆପଣ ଆଉ କିଛି କୋଉଠି ଯିବାକୁ ପଡ଼ିବନି। ମାନେ ଏଇଭଳିଆ ଜାଗା କେବଳ ଆସିବେ, ଖାଇବେ। ଲଙ୍କା ଗୋଟେ ଖାଇବା, ରାଗ ଲଙ୍କା ଖାଇ ଦେଖିବା। ଗରମ ଗରମ ପୁରୀ ପୁରା। ପୁରୀଟା ଦେଖନ୍ତୁ କେତେ ସୁନ୍ଦର ପୁରୀ ହେଇଛି, ସାଇଜ ଦେଖନ୍ତୁ କୋଉ ଭଳିଆ ହେଇଛି। ଏଇଭଳିଆ ଆପଣ 5-7ଟା ଖାଇଦେବେ, ପୁରା ପେଟ ଫୁଲ। ମାତ୍ର 20 ଟଙ୍କାରେ ପେଟ ଫୁଲ ଆପଣଙ୍କୁ ଏଠି ଖାଇଲେ, ବେଶୀ ପଇସା ଖର୍ଚ୍ଚ ହବନି। ଲାଜବାବ, ବଢ଼ିଆ ଅଛି ଖାଇବା। ଆଉ ଟିକେ ନେଇ ଆସିଲେ ଗୁଲୁଗୁଲା ଚପ, କାହିଁକିନା ସେତିକିରେ ମୋ ପେଟ ପୁରିବନି। ମୋଟା ପିଲାଟା, ଖାଉଛି ବହୁତ ବହୁତ ନା, ମାନେ ବଡ଼ ପେଟ ମୋର, ପେଟ ପୁରିବନି। ଆଉ ଟିକେ ନେଇ ଆସିଲେ। ଗଲା ଗଲା, ସବୁ ଢାଳିକି ସତ୍ୟାନାଶ କରିଦେଲି ମୁଁ। ଖାଇଦେବା ଭାଇ, ଖାଇଦେବା, ନହେଲେ ସବୁ ଢାଳି ହେଇଯିବ ଏମିତି। ମାନେ ଜାଗା ନାହିଁ ରଖିବା ପାଇଁ। ଯାହା ତ ଢାଳି ହେଲା ହେଲା, ଖାଇକି ସଫା କରିଦେବା। ଭାଇନା, ଖାଇବା ସରିଗଲା। କେତେ ପଇସା ହେଲା ମୋର କହିଲେ ଟିକେ?
20 ଟଙ୍କା।
20 ଟଙ୍କା? ଏତେ କମ୍ କ'ଣ? ଅଧିକା ନେଉନାହାନ୍ତି ଆପଣ ଭାଇ? ମୁଁ ପ୍ରାୟ ଟାଇମ୍ ଦେଖୁଛି ଖୋଲା ବେଳେ ବେଳେ ରହୁନି, କ'ଣ ପାଇଁ ବେଳେ ବେଳେ ବନ୍ଦ ରହୁଛି ଆପଣଙ୍କ ଦୋକାନଟା?
ହାଲିଆ ଲାଗିଲେ ବନ୍ଦ।
ଆଜ୍ଞା?
ଖରା ହେଲେ ବନ୍ଦ ଦୋକାନ।
ଅଧିକା ଖରା ହେଲେ ବନ୍ଦ କରିଦଉଛନ୍ତି ସକାଳୁ?
ହଁ।
ଆପଣ କେବଳ ସକାଳୁ ଖୋଲା ରହୁଛି ନା ସନ୍ଧ୍ୟାରେ ବି ରହୁଛି ଖୋଲା?
6:30।
ସନ୍ଧ୍ୟାରେ ବି ରହୁଛି ଖୋଲା?
ହୁଁ, ଦି ଟାଇମ୍।
ମାନେ ସକାଳୁ କେତେରୁ କେତେ ଖୋଲା ରହୁଛି?
6:30ରୁ 11ଟା।
6:30ରୁ 11ଟା। ସନ୍ଧ୍ୟାରେ?
ସନ୍ଧ୍ୟା 4ଟାରୁ 9ଟା।
ରାତି 9ଟା। ଆଚ୍ଛା, ଏଇ ଜାଗାର ପ୍ରପର ଆଡ୍ରେସ କ'ଣ ଆପଣଙ୍କର? ଏଇ ଆଡ୍ରେସଟା କ'ଣ ଏଟା?
ଆଡ୍ରେସ ପାତ୍ରପଡ଼ା।
ଏଟା ପାତ୍ରପଡ଼ା?
ଉଦୟଗିରି ବିହାର।
ପାତ୍ରପଡ଼ା, ଉଦୟଗିରି ବିହାର।
5, 9,
ମାନେ ଯିଏ ବି ଆସିବେ ସେଠି V2 side ରେ ଆସିବେ ଟି?
14, 15, ହଁ।
V2 cross କରି ସେ ବାଟେ ଆସିବେ ନାଇଁ?
ହୁଁ।
ଠିକ ଅଛି, ଭାଇଙ୍କି ପଇସା ଦେଇଦେବା। କିନ୍ତୁ ଆକ୍ଚୁଆଲି ଖାଇବାଟା ଏକଦମ ପୁରା ବଢିଆ ଥିଲା।
5, 20।
ମାନେ ଆପଣ ତରକାରୀ ପଛରେ ଖାଇଲେ ବି ପୁରା ଫ୍ରି।
ଜରି?
ଯାହା ଦେଖୁଛନ୍ତି, ଦେଖନ୍ତୁ, ପୁରା ମାନେ ଗରମ ଗରମ ସବୁ ବାହାରୁଛି, ଗରମ ଗରମ ତେଲରୁ ଗରମ ଗରମ ସବୁ ବାହାରୁଛି। ସବୁ ଜିନିଷ 2 ଟଙ୍କା। ଗୁଲୁଗୁଲା ସାଇଜ ଦେଖନ୍ତୁ, ପୁରୀ ସାଇଜ ଦେଖନ୍ତୁ, ବରା ସାଇଜ ଦେଖନ୍ତୁ, ଚପ୍ ସାଇଜ ଦେଖନ୍ତୁ।
30।
ଯାହା ବି ଖାଇବେ ମାତ୍ର 2 ଟଙ୍କାରେ ଖାଇବେ। କେବଳ ଖାଲି ଦହିବରାର ମୂଲ୍ୟ ରହୁଛି 5 ଟଙ୍କା, ଆଉ ବଡ଼ ବଡ଼ ସାଇଜ ରହୁଛି ଦହିବରା। ହଉ ଭାଇ, ଠିକ ଅଛି, ବହୁତ ଭଲ ଲାଗିଲା ଆପଣଙ୍କ ପାଖରେ ଖାଇକି। ଭଗବାନ କରନ୍ତୁ ଭଗବାନ ପାଖକୁ ଭଗବାନ ଆସନ୍ତୁ। ଠିକ ଅଛି ଭାଇ, ହଉ।
30 ଟଙ୍କା।
ଗାଡ଼ିଟା ଖାଉ ଖାଉ ପୁରା ମାନେ ପଡ଼ିଗଲା ଯେ ସବୁ ଯାକ ଅଇଁଠା। ଗାଡ଼ିଟାରେ ନ ଧୋଇଲେ ଭଲ ଲାଗିବନି। ତାପରେ ଅଇଁଠା ହେଇଗଲା। ଆଉ କରିକି ପଡ଼ିଛି। ହଉ, ଠିକ୍ ଅଛି, ଭାଇଙ୍କ ପାଖକୁ ଆସନ୍ତୁ, ଥରେ ଖାଆନ୍ତୁ, କାହିଁକିନା ଖାଇବାର ଏକଦମ ଫାର୍ଷ୍ଟ କ୍ଲାସ୍ ଖାଇବା କରୁଛନ୍ତି। 10 ଟଙ୍କା ନେଉଛନ୍ତି ପ୍ଲେଟ୍, ମାନେ ଏତେ କମ୍ରେ ଭୁବନେଶ୍ୱର ଉପରେ ମିଳିବା କଷ୍ଟ। ଆଉ ଭାଇଙ୍କ ପାଖକୁ ଯେଉଁମାନେ ବି ଆସୁଛନ୍ତି, ସେମାନେ କହୁଛନ୍ତି ଭାଇଙ୍କର ଖାଇବାଟା ଭଲ, ବୁଝିଲେ? ଯାହା ହଉ, thanks for watching.